Hello student, welcome to Odia Learners. ଆମେ ସମାନ୍ତର ପ୍ରଗତି ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ଆଜି ଆମେ ସମାନ୍ତର ମଧ୍ୟକ ବିଷୟରେ ପଢ଼ିବା। ଠିକ ଅଛି। ଆଉ ଗୋଟେ କଥା, ଯଦି ଚ୍ୟାନେଲରେ କିଏ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, କାହିଁକି ନା ଏହି ଚ୍ୟାନେଲରେ ତୁମେମାନେ ମ୍ୟାଥ୍ ସାଇନ୍ସର ସବୁ ଚାପ୍ଟରର ଭିଡ଼ିଓ ପାଇଯିବ। ଓକେ, ତାହେଲେ ସମାନ୍ତର ମଧ୍ୟକ କ'ଣ? ଯଦି ଦୁଇଟି ସଂଖ୍ୟା ଦିଆଯାଇଛି ଏ ଓ ବି, ଯଦି ଦୁଇଟି ସଂଖ୍ୟା ଦିଆଯାଇଛି ତାହେଲେ ଏମାନଙ୍କର ସମାନ୍ତର ମଧ୍ୟକ କ'ଣ ହେଇଯିବ? A plus b by 2। ଯଦି ଏହାର ସମାନ୍ତର ମଧ୍ୟକକୁ ଆମେ ଏକ୍ସ ନେବା ତାହେଲେ ଏକ୍ସ କ'ଣ ହେଇଯିବ? A plus b by 2। ଏହା ହେଉଛି ସମାନ୍ତର ମଧ୍ୟକ। ଠିକ ଅଛି। ବର୍ତ୍ତମାନ ଆକୁ ଆମେ ଜ୍ୟାମିତିକ ଉପାୟରେ ବୁଝିବା। ଏ ବି ଗୋଟିଏ ରେଖାଖଣ୍ଡ। ଠିକ ଅଛି, ଏ ବି ଗୋଟିଏ ରେଖାଖଣ୍ଡ ଏବଂ ଏ ର ସ୍ଥାନାଙ୍କ ହେଉଛି ସ୍ମଲ୍ ଏ ଏବଂ ବି ର ସ୍ଥାନାଙ୍କ ହେଉଛି ସ୍ମଲ୍ ବି। ତେବେ ଆମେ ଜ୍ୟାମିତିରେ ପଢ଼ିଛୁ ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ଆମେ କେମିତି ନିର୍ଣ୍ଣୟ କରୁ? ଏ ର ସ୍ଥାନାଙ୍କ ପ୍ଲସ୍ ବି ର ସ୍ଥାନାଙ୍କ ଡିଭାଇଡ୍ ବାଇ 2 କଲେ ଆମେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଏମ୍ ର ସ୍ଥାନାଙ୍କ ଆମେ ପାଇପାରିବା। ଯଦି ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କକୁ ଆମେ ଏକ୍ସ ନେବା ତାହେଲେ ଆମେ କ'ଣ ପାଇବା? ତାହେଲେ କ'ଣ ହେଇଯିବ? A plus b by 2 ହେଇଯିବ। ଠିକ ଅଛି, ଯାହାକି ସମାନ୍ତର ମଧ୍ୟଙ୍କ ସହିତ ସମାନ। ତାହେଲେ ସମାନ୍ତର ମଧ୍ୟକ ହେଉଛି ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ସହିତ ସମାନ। ଓକେ, ତାହେଲେ ଆମକୁ ଏକ୍ସ କେତେ ମିଳିଲା? A plus b by 2। Okay, ଆଉ ଗୋଟେ କଥା ଏଥିରେ ଲକ୍ଷ୍ୟ କର, ଏଇ ସଂଖ୍ୟାତ୍ରୟ a, a plus b by 2 ଏବଂ ବି ସେମାନେ ସମାନ୍ତର ପ୍ରଗତିରେ ରହିବେ। ରହିବେ କି ଆମେ ଚେକ୍ କରିଦେବା। ତାହେଲେ a, a plus b by 2 ଏବଂ ବି ଯଦି ସମାନ୍ତର ପ୍ରଗତିରେ ରହିବେ ତାଙ୍କର ସାଧାରଣ ଅନ୍ତର ସମାନ ହେବା କଥା। ତାହେଲେ ଆମେ ଚେକ୍ କରିଦେବା। ଯଦି ଆମେ ଏ ଏବଂ a plus b by 2 ର ଅନ୍ତର ବାହାର କରିବା ତାହେଲେ କେତେ ହେବ? A plus b by 2 minus a is equal to a plus b minus 2a by 2 is equal to b minus a by 2, a minus 2a minus a, b minus a by 2 ବାହାରିଲା। ବର୍ତ୍ତମାନ ଯଦି ଏଇ ସଂଖ୍ୟା ଦ୍ୱୟର ଆମେ ଅନ୍ତର ବାହାର କରିବା ତାହେଲେ କେତେ ବାହାରିବ? B minus a plus b by 2 is equal to କ'ଣ ହେଇଯିବ? 2b minus, ଏଟା ମାଇନସ୍ ହେଇଯିବ, a minus b by 2 is equal to 2b minus b, b minus a by 2। ତାହେଲେ ଏଠାରେ ଲକ୍ଷ୍ୟ କର ସାଧାରଣ ଅନ୍ତର ସମାନ ହେଉଛି। ତାହେଲେ ଆମେ କହିପାରିବା a, a plus b by 2 ଏବଂ b ସମାନ୍ତର ପ୍ରଗତିରେ ରହିବେ। ଠିକ ଅଛି, ଯେତେବେଳେ a, a plus b by 2 ଏବଂ b ସମାନ୍ତର ପ୍ରଗତିରେ ରହୁଛନ୍ତି, a plus b by 2 ଟା a ଏବଂ b ର ସମାନ୍ତର ମଧ୍ୟକ ହେବ। ବୁଝିହେଲା? ଆହୁରି ଗୋଟେ କଥା ଲକ୍ଷ୍ୟ କର, b minus a ହେଉଛି କ'ଣ? B minus ହେଲା a b ର ଦୈର୍ଘ୍ୟ। ଠିକ ଅଛି, b minus a by 2 କଲେ ଆମେ a b ର ଦୈର୍ଘ୍ୟର ଅଧା ପାଇବା। ତାହେଲେ ଆମେ କ'ଣ ପାଇଲେ? A, a plus b by 2, b ଯଦି AP ରେ ରହୁଛନ୍ତି ତେବେ a plus b by 2 a ଏବଂ b ର ସମାନ୍ତର ମଧ୍ୟକ ହେବ। ବୁଝିଲା? ଏଟାକୁ ମନେ ରଖିବ। ଓକେ, ମନେକର ଦୁଇଟି ସଂଖ୍ୟା ଆମେ ନେଲେ 9 ଓ 11। ଠିକ ଅଛି, 9 ଓ 11 ଯଦି ନେଲେ ଆର ସମାନ୍ତର ମଧ୍ୟକ କ'ଣ ହେଇଯିବ? ସମାନ୍ତର ମଧ୍ୟକ ହେବ 9 plus 11 by 2, 20 by 2 is equal to 10 ହେଇଯିବ ଆର ସମାନ୍ତର ମଧ୍ୟକ। ବୁଝିହେଲା? ଦୁଇଟି ସଂଖ୍ୟା ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ କେମିତି ନିର୍ଣ୍ଣୟ କରିବା ତାହା ଆମେ ଦେଖିଲେ, କିନ୍ତୁ ଦୁଇଟି ସଂଖ୍ୟା ମଧ୍ୟରେ ଅସଂଖ୍ୟ ସମାନ୍ତର ମଧ୍ୟକ ରହିପାରିବ। ଠିକ ଅଛି, ସେଗୁଡ଼ିକୁ ଆମେ କେମିତି ନିର୍ଣ୍ଣୟ କରିବା ତାହା ଦେଖିବା। ବୁଝିହେଲା? ଆମକୁ ଦୁଇଟି ସଂଖ୍ୟା ଦିଆହେଇଛି ଏ ଓ ବି, ତାହା ମଧ୍ୟରେ ଆମେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା। ସମାନ୍ତର ମଧ୍ୟକୁ ଏ ଏମ୍ ମଧ୍ୟ କୁହାଯାଏ। ଏ ଏମ୍ ଅର୍ଥ ଏରିଥମେଟିକ୍ ମିନ୍। ବୁଝିହେଲା? ଠିକ ଅଛି, ତାହେଲେ ଯଦି ଦୁଇଟି ସଂଖ୍ୟା ଅଛି ଏ ବି, ଗୋଟେ ରେଖାଖଣ୍ଡ ଅଛି ଏ ବି, ଏ ର ସ୍ଥାନାଙ୍କ ହେଉଛି ସ୍ମଲ୍ ଏ, ବି ର ସ୍ଥାନାଙ୍କ ହେଉଛି ବି। ମନେକର ଏଇ ରେଖାଖଣ୍ଡକୁ ଆମକୁ ତିନୋଟି ସମାନ ଭାଗରେ ବିଭକ୍ତ କରିବାର ଅଛି। ଠିକ ଅଛି, ଏହାର ଅର୍ଥ ଆମେ ଦୁଇଟି ସମାନ୍ତର ମଧ୍ୟକ ଯଦି ବାହାର କରିବା ତାହେଲେ ରେଖାଖଣ୍ଡଟି ତିନୋଟି ଭାଗରେ ବିଭକ୍ତ ହେବ। ମନେକର x1, x1 ଏବଂ x2 ଦୁଇଟି ସମାନ୍ତର ମଧ୍ୟକ। ଠିକ ଅଛି, ତାହେଲେ ଏ ବି ଯେଉଁ ରେଖାଖଣ୍ଡ ଥିଲା ତାହା ତିନୋଟି ଭାଗରେ ବିଭକ୍ତ ହେଲା। ବୁଝିହେଲା? ଏବଂ ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ ହେବ? ଏ ବି ର ଦୈର୍ଘ୍ୟ ହେଉଛି କେତେ? ବି ମାଇନସ୍ ଏ। ଠିକ ଅଛି, ତାହେଲେ ତିନୋଟି ଭାଗରେ ଆମେ ବିଭକ୍ତ କରିଛୁ, ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ ହେବ? ଯଦି ଆକୁ ଆମେ ପି କ୍ୟୁ ନେଲେ ତାହେଲେ AP is equal to PQ is equal to QB କ'ଣ ହେଇଯିବ?
ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ ହେଇଯିବ? B minus A by 3, କାହିଁକିନା ଆମେ ତିନୋଟି ଭାଗରେ ବିଭକ୍ତ କରିଛୁ। ସେହିପରି ଯଦି ଆମେ ତିନୋଟି ସମାନ୍ତର ମଧ୍ୟକ ବାହାର କରିବା, ତାହେଲେ କ'ଣ କରିବାକୁ ପଡ଼ିବ? ଆମକୁ ଏ ବିକୁ ଚାରୋଟି ଭାଗରେ ବିଭକ୍ତ କରିବାକୁ ପଡ଼ିବ। ଠିକ ଅଛି, ଏବଂ ପ୍ରତ୍ୟେକ ଭାଗର ଦୈର୍ଘ୍ୟ ହେଇଯିବ b minus a by 4। Okay, ତାହେଲେ ଏଠାରେ ଆମେ ପି ଆଉ କ୍ୟୁ ର ସ୍ଥାନାଙ୍କ ବାହାର କରିଦେଇ ପାରିବା, ମାନେ x1 x2 ବାହାର କରିଦେଇ ପାରିବା। x1 କ'ଣ ହେଇଯିବ? ପି ର ସ୍ଥାନାଙ୍କ ହେଇଯିବ a plus AP। A plus AP ହେଉଛି b minus a by 3 is equal to 3a plus b minus a by 3 is equal to 3a minus a 2a plus b by 3। ଠିକ ଅଛି, ସେହିପରି x2 କ'ଣ ହେଇଯିବ? Q ର ସ୍ଥାନାଙ୍କ x2 ହେଇଯିବ a plus ଏଟା ହେଉଛି b minus a by 3, b minus a by 3 ମାନେ 2b minus a by 3, a plus 2b minus a by 3 is equal to 3a plus 2b minus 2a by 3 is equal to 3a minus 2a, a plus 2b by 3। ବୁଝିହେଲା? ତ ଏବେ ଏଠି ଆମେ କ'ଣ କରିଥିଲେ? ଏ ଆଉ ବି ମଧ୍ୟରେ ଏ ଆଉ ବି ଦୁଇଟି ସଂଖ୍ୟା ଦିଆଯାଇଥିଲା, ତା ଭିତରେ ଆମେ ଦୁଇଟି ସମାନ୍ତର ମଧ୍ୟକ ବାହାର କରିଥିଲେ। ଠିକ ଅଛି, ଦୁଇଟି ସମାନ୍ତର ମଧ୍ୟକ ବାହାର କଲାବେଳେ ଆମେ ତାକୁ ତିନୋଟି ଭାଗରେ ବିଭକ୍ତ କରୁଛୁ। ସେହିପରି ଯଦି ଆମକୁ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ବାହାର କରିବାର ଅଛି, ତାକୁ ଆମେ ଆଉ ଗୋଟିଏ ଅଧିକ n+1 ସଂଖ୍ୟକ ଭାଗରେ ବିଭକ୍ତ କରିବାକୁ ପଡ଼ିବ। ତାହେଲେ ଏ ଓ ବି ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ବାହାର କରିବା ପାଇଁ ଏ ବି ରେଖାଖଣ୍ଡକୁ ଆମେ n+1 ଭାଗରେ ବିଭକ୍ତ କରିବା। ଆମେ ପୂର୍ବରୁ ଯେମିତି ଦେଖିଲେ, ଦୁଇଟି ସମାନ୍ତର ମଧ୍ୟକ ବାହାର କରିବା ପାଇଁ ଆମକୁ ତିନୋଟି ଭାଗରେ ବିଭକ୍ତ କରିବାକୁ ପଡୁଥିଲା। ସେହିପରି ଏନ୍ ଟି ଯଦି ଆମେ ସମାନ୍ତର ମଧ୍ୟକ ବାହାର କରୁଛୁ, ଆମକୁ n+1 ଭାଗରେ ଏ ବିକୁ ଆମେ ଭାଗ କରିବାକୁ ପଡ଼ିବ। ଠିକ ଅଛି, ଏବଂ ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ ହେଇଯିବ? ଆମେ ଜାଣିଛୁ ଏ ବି ର ଦୈର୍ଘ୍ୟ ହେଉଛି ବି ମାଇନସ୍ ଏ। ଠିକ ଅଛି, ଡିଭାଇଡ ବାଏ ଏଠାରେ କେତୋଟି ଭାଗ ଅଛି? n+1 ଭାଗ ଅଛି। ତେଣୁ ପ୍ରତ୍ୟେକ ଭାଗର ଦୈର୍ଘ୍ୟ ହେଇଯିବ b minus a by n+1। ଠିକ ଅଛି, ପ୍ରତ୍ୟେକ ଭାଗର ଦୈର୍ଘ୍ୟ ଏତିକି ହେଇଯିବ। ତାହେଲେ ବର୍ତ୍ତମାନ ଆମେ ସମାନ୍ତର ମଧ୍ୟକ ଗୁଡ଼ିକ ବାହାର କରିଦେଇ ପାରିବା। x1 କେତେ ହେଇଯିବ? ପ୍ରଥମ ସମାନ୍ତର ମଧ୍ୟକ x1 ହେଇଯିବ ଏ ପ୍ଲସ୍ ଏତିକି, ଏ ପ୍ଲସ୍ ଏଇ ଯୋଉ ଦୈର୍ଘ୍ୟ ରହିଲା, ଏଇ ଦୈର୍ଘ୍ୟ ସାଙ୍ଗରେ ଆମେ ଯଦି ଏ ସାଙ୍ଗରେ ଯଦି ଏଇ ଦୈର୍ଘ୍ୟକୁ ଆମେ ମିଶେଇ ଦଉଛୁ, ତାହେଲେ x1 ର ସ୍ଥାନାଙ୍କ ଆମେ ପାଇଯିବା। Okay, a plus b minus a by n plus 1। ଠିକ ଅଛି, ସେହିପରି x2 କେତେ ହବ? x2 କ'ଣ ହେଇଯିବ? ଏ ପ୍ଲସ୍ ଏଇଟା b minus a by n plus 1, ଏଇଟା ମଧ୍ୟ b minus a by n plus 1, ତ 2 into b minus a by n plus 1। Okay, ସେପରି x3 କେତେ ହେଇଯିବ? A plus 3 into b minus a by n plus 1। Okay, ସେଇଭଳି ଭାବରେ ଆମେ ବାହାର କରି କରି ଯିବା। xn କ'ଣ ହେଇଯିବ? xn ହେଇଯିବ a plus, ଯେମିତି ଆମେ ପ୍ରଥମ ବାହାର କଲା ବେଳେ 1 into b minus a by n plus 1 ହେଉଥିଲା, ଦ୍ୱିତୀୟ ସମାନ୍ତର ମଧ୍ୟକ ବାହାର କଲା ବେଳେ 2 ଇଣ୍ଟୁ କରୁଥିଲେ, ତୃତୀୟ ବାହାର କଲା ବେଳେ 3 ଇଣ୍ଟୁ କରୁଥିଲେ, n number ବାହାର କଲା ବେଳେ n multiply କରିବା, n ଗୁଣନ କରିବା, n into b minus a by n plus 1। Okay, ତାହେଲେ ବୁଝିହେଲା ଆମେ କେମିତି ସମାନ୍ତର ମଧ୍ୟକ ଗୁଡ଼ିକ ବାହାର କରିବା। ପ୍ରଥମେ ଆମକୁ ଯେଉଁ ଦୁଇଟି ସଂଖ୍ୟା ଦେଇଛି ତାର ଅନ୍ତର ବାହାର କରିବା। ଯେତୋଟି ସମାନ୍ତର ମଧ୍ୟକ ବାହାର କରିବାର ଅଛି ଗୋଟିଏ ପ୍ଲସ୍ କରିକି ଆମେ ତାକୁ ଡିଭାଇଡ କରିବା। ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ ହେଇଯିବ? ସେ ସଂଖ୍ୟାର ଅନ୍ତର ଡିଭାଇଡ ବାय ଯେତୋଟି ଭାଗ ଆମେ କରିଛୁ। ତାପରେ ଆମେ କ'ଣ କରିବା? ପ୍ରଥମ ସଂଖ୍ୟା ସହିତ ପ୍ରତ୍ୟେକ ଭାଗର ଦୈର୍ଘ୍ୟକୁ ଯୋଗ କରି କରି ଯିବା, ଆମକୁ ସମାନ୍ତର ମଧ୍ୟକ ଗୁଡ଼ିକ ମିଳି ମିଳି ଯିବ। ଓକେ, ଆମେ ଗୋଟେ ଉଦାହରଣ ଦେଖିଦେବା। ଉଦାହରଣ 1, 4 ଏବଂ 54 ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ଠିକ ଅଛି, ତାହେଲେ ଏଠାରେ ଦୁଇଟି ସଂଖ୍ୟା ଯୋଉ ଦେଇଛି ଏ ବି, ତାକୁ ନେବା ଏ is equal to 4 ଏବଂ ବି ହେଲା 54। ଠିକ ଅଛି, ତ ତୁମମାନଙ୍କର ପ୍ରଥମ କାମ ହେଉଛି ବି ମାଇନସ୍ ଏ ବାହାର କରିଦେବ। ଓକେ, ବି ମାଇନସ୍ ଏ କେତେ ହେଇଯିବ? 54 minus 4 is equal to 50। ବର୍ତ୍ତମାନ ଏଠାରେ ଚାରୋଟି ସମାନ୍ତର ମଧ୍ୟକ ଆମକୁ ନିର୍ଣ୍ଣୟ କରିବାର ଅଛି। ତାହେଲେ ଆକୁ ଆମେ କ'ଣ କରିବା? ପାଞ୍ଚଟି ଭାଗରେ ବିଭକ୍ତ କରିବା। ଆମେ ଆଗରୁ ବି ଦେଖିଛେ, ଏନ୍ ସମାନ୍ତର ମଧ୍ୟକ ବାହାର କରିବାକୁ ହେଲେ ଆମକୁ n+1 ଭାଗରେ ବିଭକ୍ତ କରିବାକୁ ପଡ଼ିଥାଏ। ତେଣୁ ଚାରୋଟି ସମାନ୍ତର ମଧ୍ୟକ ବାହାର କରିବାର ଅଛି, ଆମେ ତାକୁ ପାଞ୍ଚଟି ଭାଗରେ ବିଭକ୍ତ କରିବା। ତାହେଲେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ ହେବ?
B minus B minus A by 5 is equal to 50 by 5 is equal to 10 ହେବ। ଠିକ ଅଛି, ତାହେଲେ ଯଦି ସମାନ୍ତର ମଧ୍ୟକ ଗୁଡ଼ିକୁ ଆମେ x1, x2, x3, x4 ନେବା, ତାହେଲେ x1 କ'ଣ ହେଇଯିବ? ଆମେ ଜାଣିଛୁ a plus b minus a by 5 ହେବ, is equal to a ହେଲା 4 plus b minus a by 5 ହେଲା 10 is equal to 14। ଠିକ ଅଛି, ସେପରି x2 କ'ଣ ହେବ? x2 is equal to, ଆମେ ସୂତ୍ର ଜାଣିଛୁ, a plus 2 into b minus a by 5 is equal to 4 plus b minus a by 5 ହେଉଛି 10, 2 into 10 20 is equal to 24। ଠିକ ଅଛି, ସେପରି ତୃତୀୟ ସମାନ୍ତର ମଧ୍ୟକ x3 କ'ଣ ହେବ? A plus 3 into b minus a by 5 is equal to 4 plus ଏଟା ହେଲା 10, 10 into 3 30, 34। ଏବଂ ଚତୁର୍ଥ କ'ଣ ହେବ? 44 ହେବ। ଠିକ ଅଛି, x4 କ'ଣ ହେବ? x4 is equal to a plus 4 into b minus a by 5, okay, is equal to 4 plus ଏଟା ହେବ 40 is equal to 44। Okay, ଏହିପରି ଭାବରେ ତୁମେମାନେ ଯେତୋଟି ସମାନ୍ତର ମଧ୍ୟକ କହିଥିବ ଦୁଇଟି ସଂଖ୍ୟା ମଧ୍ୟରେ ଆରାମସେ ଇଜିଲି ବାହାର କରିଦେଇ ପାରିବ। ଓକେ, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସରେ ଅନୁଶୀଳନୀ କଣ୍ଟିନ୍ୟୁ କରିବା। ଓକେ, ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲ ଯଦି ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।